ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଜି ହଉଛେ 26 ଜାନୁଆରୀ। ଆର୍ ମୋର୍ ଆୟୁ ଅଂଶିକା ଦୁଇ ଜଣ ପତାକା ଉଡ଼େଇ ଗଲେ ନା, ଆରୁ ମୁଇଁ କିନି ଘର ଦୁଆର ସଫାସୁତୁରା କରୁଛେଁ। ଦୁନିଆ ଆଜାଦ ହେଇଗଲା, ଲେକିନ୍ ଆମର କାମ କରବାର୍ ନୁ ଫୁରସତ ହେମୁ ବୋଲଛ କେନ୍? ଦୁନିଆ ଆଜାଦ ହେଇଗଲେ ବି ଆମେ ପହିଲା ଘରର କାମ କରମୁ, ତାପରେ ଯାଇକରି ଆଜାଦିର ଜଶ୍ନ ମନାମୁ। ତ ଯେନ୍ ଦିନ ଜାନୁଆରୀ 26 ତ ଆମେ ସମସ୍ତେ ଧୁମଧାମ ସେ ପାଳନ କରସୁଁ, ଲେକିନ୍ ସେ ଆଜାଦିକେ ଲଢ଼ିଥିଲେ, ଯେନ୍ ଆଜାଦ ସବକେ କରେଇଥିଲେ, ଆଜି ଆମେ ଫ୍ରିରେ ନିଶ୍ୱାସ ନେଇ ପାରୁଛୁଁ, ଫ୍ରିରେ କଥା କହିପାରୁଛୁଁ, ଆମେ କାହାର ଗୁଲାମ ନାଇଁ ସେ ବୋଲିକରି ଯେନ୍ କହିପାରୁଛୁଁ, ସେଥିର୍ଲାଗି କେତେ ବୀର ପୁରୁଷମାନେ ନିଜର ଜୀବନ ଦେଇଥିଲେ। ଭଗତ ସିଂ, ରାଜଗୁରୁ, ସୁଖଦେବ, ବୀର ସୁରେନ୍ଦ୍ର ସାଏ, ରାଜଗୁରୁ, ଯାହାକେ କିନି ବରଗଛର ପାହାଡ଼ରେ ବାନ୍ଧି କରିକିନି ଦୁଇ ଫାଲ କରି ଚିରି ଦେଇଥିଲେ, ଝାନ୍ସୀ ରାନୀ ଲକ୍ଷ୍ମୀବାଇ, ମାନେ କେତେ ସାରା ଲୋକ୍ କିନି ଲଢ଼ିଥିଲେ, ତାର୍ ପରେ ଯାଇକରି କିନି ଆମର୍ ଦେଶ୍ ଆଜାଦ ହେଇଥିଲା। ଆରୁ ଆଜି ଆମେ ନିଶ୍ୱାସ ନେଇ ପାରୁଛୁଁ, ସେଥିର୍ଲାଗି କିନି ଆଜି ଦିନ୍କେ ତ ସମସ୍ତେ କିନି ଯେନ୍ତା ଗଣେଶ ପୂଜା ନାଇଁ ପାଳନ କରସନ୍, ହେନ୍ତା ପାଳନ କରବାର୍ କଥା। ଲେକିନ୍ ଇଟା ମୋର୍ ଅଂଶିକା କିନି ବାହାରିଥିଲା ଏବେକା, ଆୟୁ କିନି ଦୁଇଟା ସାଙ୍ଗେ ଯାଇଥିଲେ ନା ବୋଲ ତ, ହେଁ, ମୁଇଁ ଦୁଇ ଲୋକେ ବଟେଇ ଦେଇଥିନି। ତାପରେ ଆୟୁ କହେଲା ଯେ ନାଇଁ ମା, ଏବେ ନାଇଁ ଉଡ଼ା ହନ୍ତାଲି ପତାକା ପରେ, ଆର୍ ପଛକେ ପତାକା ଆରୁ ପଛକେ କିନି ଆନି ଆସ୍ମି ମୁଇଁ। ତ ଇ କିନି କହେଲା ଯେ ନେଇକା ମୁଇଁ ନାଇଁ ଜାନା, ମୁଇଁ ତ ଯିମି, ଇଛନ୍ ଯିମି। ତ ମୁଇଁ କହେଲି ତାହାକେ ଇଟା ପିଙ୍ଗଟା ମାରିଦେନି ପଛଆଡ଼େ, ଯା ହେନ୍ତାଲେ ଯା। ତ ସେ ଫେର୍ ନାଇକେ ଇଟା ଫେର୍ କାନ୍ଦି ଆସିଥିଲା, କାଏଁ କର୍ମି ମୁଇଁ କହ। ତ ଇଟା ଯାଇଛନ୍ ପତାକା ଉତ୍ତୋଳନ କରି, ଆରୁ କାହା କାହାକେ କାଣା କାଣା କରିଛନ୍ ଯେ ପ୍ରାଇଜ୍ ମାନେ ମିଲବା ପରେ। ଆର୍ ମୁଇଁ ତ ଦୁଆର୍ ଘର୍ ଢଲା ପୁଛା କରୁଛେଁ, ବହୁତ ଟିକେ ଅବସ୍ଥା ହେଇଯାଇଥିଲା ନା, ମ୍ୟାଟ୍ ଯେତେବେଲେ ଲିପନି କାଥିକେ କିନି ପୁରା ଅବସ୍ଥା ହେଇଯାଇଥିଲା। ତ ହେଥିର୍ ଲାଗି ମୁଇଁ ଭାବନି ପୁରା ସବୁଆଡ଼େ ଇଟାକେ ଘଷି ଦେସି, ନୁଡ଼ା ଘଷି ଦେସି, ତାର୍ ପରେ ଯାଇକରି କିନି ମୁଇଁ ଗାଧା ବୁଡ଼ା କର୍ମି ବେନି। ଗନି ତ ସକାଲୁ, କାଲି ଖର୍ସି ଆନିଥିନି, ଫେର୍ ସକାଲୁ ଗନି, ଫେର୍ ଖର୍ସି ଆନ୍ନି ବୋଲ ତ, ନାହେଲେ ଖଣେ ବାଗି ଖର୍ସି ଆମର୍ ଦୁଆର୍କେ ପୁରବା ବୋଲଛ କାଁ। ଯେନ୍ ଲୋକ୍ ରାନ୍ଧସି କିନି ସେ ଲୋକ ମ୍ୟାଟ୍ ଟିକେ ବି ଲିପିଦେନି, ବଚି ଯାଇଥିଲା ତ ହେଥିର୍ ଲାଗି ଲିପିଦେନି। ମତେ କିନି ବହୁତ ପ୍ୟାରା ପ୍ୟାରା ସମସ୍ତେ କମେଣ୍ଟ କରସନ୍, ତ ସବକର୍ କମେଣ୍ଟ କିନି ଗୁଟେ ଗୁଟେ କରି ମୁଇଁ ରିପ୍ଲାଏ ଦେଇ ନାଇଁ ପାରେ ଭିଡ଼ିଓରେ ବୋଲ ତ, ହେଥିର୍ ଲାଗି ତ ମୁଇଁ ପରେ ଘେନ ଯାଇକରି ରିପ୍ଲାଏ କରିଦେସି। ତ ଦେଖୁଛ କିନି ମୁଇଁ ପଢ଼ା ପାଠ ଛାଡ଼ି କରି ନେଇକେ ଯେବେନୁ ଖାଲି ଘରର୍ କାମ୍ କରୁଛେ, ମୁଇଁ କାଣା କହେମି। ମତେ କିନି ହେନ୍ତା ବି ଗୁଏଲ୍ ଖଉଛେ, ଆରୁ ନନୀ କିନି ପହେଲା ଗୁଏଲ୍ ଦେସନ୍ ଯେ ମଝିଆ ମା ଦେଖ ଫେର୍ ଖାଲି କାମ୍ କବାର୍ କରୁଛ ଆର୍ ପଢ଼ାପୁଢ଼ି ନି କରବାର୍ ବୋଲିକରି। ବହୁତ ଭଲ୍ କମେଣ୍ଟ କରିଥିଲେ ରାଜୁ ବସନ୍ତ ଆରୁ କେଁ ପୁନମ ପ୍ରଧାନ କି ସନମ ପ୍ରଧାନ ସାୟଦ୍। ମତେ ପଚରଉଥିଲେ, ଦିଦି ତମର ପତିଦେବର କାଁ ହେଲା ଯେ ଭିଡ଼ିଓ ନାଇଁ ଆନବାର୍ ନା ବୋଲିକରି। ତ ଆମର୍ ଇମାନେ ତ ବମ୍ବେ ଯାଇଛନ୍, ଆରୁ ମୁଇଁ ଆର୍ କେତେ ଥର କହେମି ବମ୍ବେ ଯାଇଛନ୍, ଇଟା ପଲେଇ ଆସ୍ବେ ନା, ବନେ ଦିନ ହେଇଗଲା ନା ନି କେଁ। ତ ସମସ୍ତେ ବହୁତ ମିସ୍ କରୁଛ ଆକ୍ଚୁଆଲି। ତ ଇଟା କିନି ଚୌକି ଥି କାଲି ମୁଇଁ ମ୍ୟାଟ୍ ଲିପିଥିନି, ତ ଚୌକି ପୁରା ଅବସ୍ଥା ହେଇଯାଇଥିଲା, ଶୁଖିଗଲେ ନାଇଁ ହିଟେ ନା, ହେଥିର୍ଲାଗି ମୁଇଁ ଟିକେ ଇଟାକେ ପାଏନ୍ ଦେଇକରି ଧୁଇ ଦଉଛେଁ। ଆର୍ ହେନ୍ତା ବି ତ ଚୁନ୍ ଘସବାର୍ ଅଛେ, ତ ହେଥିର୍ଲାଗି ମୁଇଁ ମଞ୍ଜା ଘସା ନାଇଁ କରବାର୍। ଆର୍ ଯେନ୍ ବାକେଟ୍ ମାନେ କିନି ନୁଡ଼ା ଘସିଥିନି, ସେଟାକେ ଖଲଖଲେଇ ଦେନି, କାରଣ ଇ ବାକେଟ୍ ମନ୍ଥି କିନି ଆମେ ଖାଲି ପାଏନ୍ ଗାଧସୁଁ ଆର୍ କିଛି ବି ନାଇଁ କରୁଁ, ତ ହେଥିର୍ଲାଗି ଆରୁ ମୁଇଁ ମଞ୍ଜା ଘସା ନାଇଁ କରେ, ନାଇଁ କହେବେ ଯଦି ତମେ ମଞ୍ଜା ଘସା ନାଇଁ କଲ ବୋଲିକରି, ହେଥିର୍ଲାଗି କହିଦଉଛେଁ। ତ ଇଟାକେ ଚୌକିକେ ଧୁଇଦେଲି, ଆର୍ ଛନ୍କେ ଚୁନ୍ ଘସ୍ମି। ତ ଥଉ ନା ହେନ୍ତା ସାଙ୍ଗେ ଆରୁ କେତେ ଫେର୍ ମାଞ୍ଜୁଥିମି ନାଇଁ, ଆର୍ ଛନ୍କେ ତ ଫେର୍ ଅବସ୍ଥା ହେବାଟା ହେବା। ଘର ସବୁ କାମ୍ ସରଲା ପରେ ଯାଇକରି ଚୌକିକେ ମୁଇଁ ଧୁଇମି।
ସରଲା କବାର୍। ଖୁରିନା ଟିକେ ମାଜବାର୍ ଅଛି, ବହୁତ ଖୁରିନା ହେଇଛେ ଆଏଜ୍। ସବୁଦିନ ଭାବସେ ତ ଦୁଇଟା ଖୁରିନା ଦେଖଲା ବେଲେ ମାଜିଲା ବେଲେ ପୁରା ଏତେ ସାରା ବାହାରିଥିସି। ମାଜସି, ଗାଧସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫ୍ରେଶ୍ ହେଇକରି କଥା ହେମି। ମା, ମୋର୍ ନାକ୍ ପୁରା ବନ୍ଦ ହେଇଯାଉଛେ, ଟଣ୍ଟି ପୁରା ବସି ଯାଉଛେ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ ଫିର୍ ଥରେ। ମୁଇଁ ଗାଧେଇ ବୁଡ଼ି କରି ଆସ୍ଲି, ଆରୁ ଦେଖୁଛ ତ ମୋର୍ ମୁହଁ କାନ୍ କେନ୍ତା ଦିଶି ଯାଉଛେ, ଟିକେ ଟିକା ପାଉଡର ଟିକେ ଲଗେଇ ପକାସି। ମୁଇଁ କିନି ଆଗ ଭଗବାନ ଉପରେ ବିଶ୍ୱାସ ନାଇଁ କରୁଥାଇ, ଲେକିନ୍ ଆଘ ବେଲେ କିନି ମଝି କେତେ ବର୍ଷ ବଲେ ତ ବିଶ୍ୱାସ ନାଇଁ କରୁଥିଲି, ଲେକିନ୍ ଏବେ କିନି ମୁଇଁ ବିଶ୍ୱାସ କରସି। ଆର୍ ଆକ୍ଚୁଆଲି ବିଶ୍ୱାସ କରବ ବେଲେ ଯାଇକରି ଭଗବାନ ମିଲବେ, ନାହେଲେ କେବେ ନି ମିଲେ। ତ ମୁଇଁ କିନି କେବେ ବି ଶନିବାର ଦିନ କିନି କେବେ ବି ଭଲ୍ ଖବର୍ ନାଇଁ ଶୁନିଥିନି, କେବେ ବି ମୋର୍ ଲାଇଫ୍ରେ ଖୁସି ଖବର୍ ନାଇଁ କାଏଁ, ଯେବେ ଠାନୁ ଆମର୍ ଭିତରେ ଝମେଲା ମାନେ ଷ୍ଟାର୍ଟ ହେଲା ସେବେଠାନୁ। ତ ଶନିବାର ଦିନେ କିନି ମତେ ଗୁଟେ ଛାଡ଼ି ଦୁଇଟା ଖୁସି ଖବର୍ ମିଲଲା। ପହଲା ତ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ପଡ଼ିଗଲା ହେ, ଯେନ୍ଟାକି ମତେ ବହୁତ ଜରୁରୀ ଥିଲା।
ମୁଇଁ ଭାବୁଥିଲି ନାଇଁ ପଳେଇଛନ୍ ବୋଲିକରି। ତ ମତେ ବହୁତ ଜରୁରୀ ଥିଲା। ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଶନିବାର ଦିନ ପଡ଼ଲା। ଶନିବାର ଦିନ କିନି ସାମ୍ନାରୁ ନାଇଁ କାଁ ଗୁଟେ ଲୋକ୍ ଆସିକରି କିନି ମୁଇଁ ଅଟୋ ଗାଡ଼ି ନେମି ଆରୁ ତମେ ଏତେ ଟଙ୍କା ରଖ ଆରୁ ଏତେ ଟଙ୍କା ଦେମି ବୋଲିକରି ମାନେ କଥାବାର୍ତ୍ତା ସରିଗଲା, ଅଟୋ ଗାଡ଼ି ବିକିଦେନି। ମାନେ ଶନିବାର ଦିନ ମୋର୍ ଜୀବନରେ ଏଡ଼େ ବଡ଼ ଦୁଃଖ, ଏଡ଼େ ବଡ଼ ଟେନସନ୍ ଯିବା ମୁଇଁ ଭାବି ନାଇଁ ଥାଇ। ତ ମତେ ପଇସାର ଏବେ ରିସେଣ୍ଟ ବହୁତ ଜରୁରୀ ଅଛି ମତେ। ତ ସେଥିର୍ଲାଗି କାଣା କହେମି, ମାନେ ସତ୍ୟ ଭଗବାନ ଉପରେ ଯଦି ବିଶ୍ୱାସ କରବ ବେଲେ ଯାଇକରି ନାଇଁ କାଁ ଭଗବାନ ମିଲବେ, ନାଇଁ ହେଲେ ନାଇଁ ମିଲନ୍। ମତେ ବିଶ୍ୱାସ ନାଇଁ ନା ବେଲେ କିନି ନାଇଁ ମିଲନ୍ ସତେ। Thank you so much କହେମି ସେ ମହାପ୍ରଭୁକେ, ଯେନ୍ଟା ମତେ ଏତେ ମୁସ୍କିଲ ଟାଇମ୍ରେ ବି ନାଇଁ ମୋର୍ ସାଥ ଦେଲା ଭଗବାନ। ତ ବାସ୍, ଆରୁ କେତେ ଟଙ୍କା ମୁଇଁ ୟୁଟ୍ୟୁବ୍ରୁ ମୋର୍ ଅର୍ନିଂ ହେଲା, ମୁଇଁ ସେଟା କହେବାର୍ ଲାଗି ଚାହେମି। ତ ଦେଖ, ସବେ ପଚରାବେ ଏକା, "ଦିଦି, କେତେ ଟଙ୍କା ଅର୍ନିଂ ହେଲା, କେତେ ଟଙ୍କା ଅର୍ନିଂ ହେଲା, କେତେ ଟଙ୍କା ଅର୍ନିଂ ହେଲା?" ତ ମୋର୍ ଇଟା ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍ର ୟୁଟ୍ୟୁବ୍ ଅର୍ନିଂ ଆସିଛେ, ଯେନ୍ଟା କି ଆପଣମାନେ ଗୁଟେ ଭଲ୍ ସ୍ମାର୍ଟଫୋନ୍ଟେ ଘିନି ପାରବେ, ହେତେ ପଇସା ଆସିଛେ। ମୁଇଁ ଇନ ଆପଣମାନଙ୍କୁ ସ୍କ୍ରିନସଟ୍ ଲଗେଇଦେମି, ସେନ 100-200 ଅଧିକା ଆସିଛେ ବୋଲ ତ। ତ ମତେ ବହୁତ ଖୁସି ଲାଗିଲା ଆରୁ ମସ୍ତ ପାର୍ଟି होएगा। ଏ ପ୍ରଭୁ। ଆର୍ ମୋର୍ ପ୍ରିୟା ଦେବର କିନି ଏ ମାସେ ଜଷ୍ଟ ଟିକେ ଲାଗି ରହିଗଲା, ଆର ମାସେ ସେଟା ବି ମୋର୍ ଆସିଯିବା। तो पैसा ही पैसा होगा अपने पास। ହାଏ। ତତେ ବି ଦେମି ରେ, ରହ, ମତେ ଛାଡ଼ି ଦଉଛି କାଁ ବୋଲଛି। ଇ ଲିପଷ୍ଟିକ୍ କିନି ମୁଇଁ ଅନଲାଇନ୍ ମଗେଇଥିନି, ଗୁଟେକେ 20 ଟଙ୍କା କି କେତେ ପଡ଼ିଥିଲା ସାୟଦ। ବହୁତ ଭଲ୍ ବାକି ବାହାରିଛି। ପୁରା ଲଙ୍ଗ ଲାଷ୍ଟିଂ ଲିପଷ୍ଟିକ୍ ବୋଲ ତ। ଲେକିନ୍ ମତେ ଇଟାନୁ ବେଶୀ କିନି ମତେ ସେ 10 ଟଙ୍କିଆ ଲିପଷ୍ଟିକ୍ ଭଲ୍ ଲାଗ୍ସି, ଯେନ୍ଟାକି ମାନେ ଲାଇଟ୍ କଲର୍ ଦିସି ଆରୁ ଲିପ୍ରେ ଲଗାଲେ କିନି ସଫ୍ଟ ଲାଗ୍ସି ଆର୍ ଲଙ୍ଗ ଲାଷ୍ଟିଂ ଥିସି। ମତେ ଇଟା ହିଁ ସବସେ ବେଶୀ ଭଲ୍ ଲାଗ୍ସି। 100 ଟଙ୍କିଆଟା ତ ସେଟା ବି ତଲେ। ତ ଚାଲନ୍ ଚାହା ଟିକେ ବନାବା। ହେ ପ୍ରଭୁ, thank you so much ମତେ ପଇସା ପକେଇ ଦେଇଥିବାରୁ। ତ ମତେ କିନି ପଚରାସନ୍, ତମେ କାଣା ଏନ୍ତା ଲଗାସ? ତ ଦେଖ। ହେଦେ, ହେଦେ, ନର୍ଦିଲା ତମର ବାଟ। କାଣା ଦେଲେ ରେ? ଇସ୍, କେତେ ପ୍ୟାକେଟ୍ ରେ? କେତେ ପ୍ୟାକେଟ୍? ଗୁଟେ ଗୁଟେ। ବିସ୍କୁଟ ଖା ବୋଲିକରି କହେଲା କେ କିନି, କାଣା କେ ଚୁଲକେ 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 ଖାଉଛି।
ମୁହୁଁ ଟିକେ ଦେଖ, ଅଂଶିକାର ମୁହୁଁ ଟିକେ ଦେଖ, କେନ୍ତା ହେଇଛେ ଯେ। ଖାଲି ମାନେ କ୍ରିମ୍ ପାଉଡର ଯେନ୍ ବତରେ ଖାଲି ଲଗଉଛେ, ଯାହା ଦେଖୁଛେ ସବୁ ଲଗେଇ ପକଉଛେ। ମୋରଟା ସାରି ଦେଇଛେ ଜାନିଛ। ତାପରେ କିନି ସେନୁ ଆସ୍ନି ଆର୍ ସେମି ଦୁରା ତୁଲସି। ଘରେ ନା ସେମି ଅଛେ ବୋଲ ତ ଖାଲି ମଞ୍ଜି ରାନ୍ଧମି ବୋଲେ ତ ଭଲ୍ ନାଇଁ ଲାଗେ। ସେଥି ବାଇଗନ୍ ଗୁଟେ ମେସନ୍ ହେଲେ ଭଲ୍ ଲାଗତା, ଲେକିନ୍ ବାଇଗନ୍ ତ ମୁଇଁ ଖାଇ ନାଇଁ ପାରବାର୍। ମୁଇଁ ଆକ୍ଚୁଆଲି ପୁରା ଛାଡ଼ି ଦେଇଛେଁ ବାଇଗନ୍, ତ ହେଥିର୍ ଲାଗି। ଆର୍ ତ ସେମି ମଞ୍ଜି ତି କିନି କଞ୍ଚା ସେମି ଦୁରା, ମାନେ ସେଟା ତ ବଜାର୍ ଦିନ ଆନିଥିନି ତ ଜେମଲେ ଗଲା ନା, ତ ମୁଇଁ କିନି କଞ୍ଚା ସେମି ଦୁରା ଚୁପା ଚୁପା ଥିଲାଟା ତୁଲସି ଆର୍ ସେଟାକେ ସିଝେ ସୁଝା କରିକିନି ରାନ୍ଧମି, ମାନେ ତରକାରୀ କରମି ବୋଲ ତ ହେଥିର୍ ଲାଗି। ଆର୍ ଇଟା ବହୁତ ଭଲ୍ ସେମି ହେଇଛେ ଜାନିଛ। ମାନେ ମା ତ ସବୁଦିନ ସବୁଦିନ ତୁଲୁଛନ୍, ମୁଇଁ ଆଏଜ୍ ଖାଲି ତୁଲୁଛେଁ, ସେଟା ବି ନାଇଁ। ଆମେ ହେଲେ ତ ଯେନ୍ତା ବି ଖାଇଦେତୁ। ତ ଏଟା ମା କିନି ଭାତ୍ ରାନ୍ଧି ଦେଇକରି ଯାଇଛନ୍ ବୋଲ ତ ତୁନ୍ ଟିକେ ଦେବ ନା ବଏଲେ, ତ ହେଥିର୍ ଲାଗି କିନି ମୁଇଁ ତୁନ୍ ନାଇଁ ହୁଏ ବେନି, ହେଥିର୍ ଲାଗି ଚୁପା ଚୁପାକେ ଟିକେ ବାଗି ବାଛ୍ନି। ତ ଇଟା ମଞ୍ଜି ଆର୍ ଚୁପା କରି ସିଝାମି। ତ ଇଟାକେ ପହେଲା ପାଏନ୍ରେ ଧୁଇଦେଲି ବୋଲ ତ ଭଲସେ କରି ଧୁଇଦେଲି, ତାପରେ ସିଝାମି। ଆର୍ କେତେ ଫେର୍ ପଛକେ ସିଝେଇ ସାରଲା ପରେ ଆର୍ ଧୁଇମି କହ। ତ ଇଟା ଆମେ ସବୁ ବାଛି ବୁଛା ସାରି ଦେଇଥିନୁ ନା, ତାପରେ ମୁଇଁ ଧୁଇଲି।
ଧୁଇ କରି ଆନ୍ଲି, ଭାତ୍ କରିଦେଇଥିଲି ନା। ତାପରେ ଭାବ୍ଲି ଗଞ୍ଜେନା ସିଝାସି ବୋଲିଥିନି। ତାପରେ ଗଞ୍ଜେନା ନେଇ ସିଝା ହେନା, କଢ଼େଇରେ ଏଖା ସିଝାସି ବେନି। ତାପରେ କଢ଼େଇରେ ସିଝାନି। ଯେନ୍ତି ରାନ୍ଧ୍ମି ହେତି ସିଝେଇ ଦେଲେ ତ ଗଲା ନି ଆର୍ କେତେ ଫେର୍ ଆର୍ ଘେ। ତ ଆଏଜ୍ କିନି ମୁଇଁ ଭାତ୍ ବରି ଦୁଇଟା ବନାମି। ଭାବି ନାଇଥିଲି ଭାତ୍ ବରି ବନାମି ବୋଲିକରି ବୋଲ ତ। ତ ଭାତ୍ ଦୁରା ବାଗି ବସି ଯାଇଥିଲା ଆର୍ ଆଏଜ୍ ମୁଇଁ ପଖାଲ୍ କରିଥିନି। ତ ଫେର୍ ଭାତ୍ ଆର୍ ପଖାଲ୍ ଅଲଗ୍ ଅଲଗ୍ କେନ୍ତା ଖାଏବ କହ? ତ ହେଥିର୍ ଲାଗି କିନି ସେ ଭାତ୍କେ କିନି ବରି ଦୁରା ବନେଇ ପକାସି ପଖାଲ୍ ସାଙ୍ଗେ। ଦେଖ, ତରକାରୀ ତ ହେନ୍ତା ବି ଶୁଖା ଶୁଖା ଟାଇପ୍ର, ତ ପଖାଲ୍ ସାଙ୍ଗେ ଭଲ୍ ଲାଗ୍ବା ବେନି ପଖାଲ୍ ଦୁରା ଉତରେ ପକାନି। ତ ହେଥିର୍ ଲାଗି। ଆରୁ ଇନ ମୋର୍ ସଫା କରବାର୍ କେତେବେଲେ ଯାଏସି ବୋଲଛେ। ଦେଖୁଛ, ଟିକେ କାଣା ପଡ଼ଲେ ଘାଏ ସଫା କରସି, ମତେ ଭଲ୍ ନାଇଁ ଲାଗେ ନାଇଁ ହେଲେ। ତ ଏଟା ସଫା କରବାର୍ ମତେ ଜରୁରୀ ଥିସି। ତ ହେଇପାରେ ଆମେ କିଚକିଚା ଦିଶୁଥାଇପାରୁ, ବାକି ଘର୍କେ କିଚକିଚା କରବାକେ ମତେ ଭଲ୍ ନାଇଁ ଲାଗେ। ତାପରେ କିନି ଗୁଟେ ଗିନା କିନି ପୁରା ଭାତ୍ ଥିଲା, ଶୁଖା ଭାତ୍ ବାସିଟା। ତ ସେନ କିନି ମୁଇଁ ଗ୍ରାଇଣ୍ଡର୍ରେ ଆନ୍ନି, ଗ୍ରାଇଣ୍ଡର୍ ଜାର୍ରେ ଦେଲି, ଦେଇକରି କିନି ସେଟାକେ ପେଷ୍ଟ ବନେଇଦେନି, ପାଏନ୍ ଟିକେ ଦେଇକରି ପେଷ୍ଟ ବନେଇଦେନି। ତାପରେ ମୁଇଁ ଫେର୍ ପ୍ରୋସେସ୍ଟା ଷ୍ଟାର୍ଟ କର୍ମି। କେନ୍ତା ଭାତ୍ ବରି ବନବା ଯେ ମୁଇଁ ନାଇଁ ଜାନେ, ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ। ମୁଇଁ ତ ଭାତ୍କେ ଚଟକି କରି ବନେଇଛେଁ ବଲ ତ, ଲେକିନ୍ ଏନ୍ତା କେବେ ବି ନାଇଁ ବନାବାର୍। ତ ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେଁ ଭାତ୍ର ବରି। ଆପଣମାନେ ଦେଖିବେ ଆରୁ ଭଲ୍ ଯଦି ଲାଗ୍ବା ବେଲେ ଆପଣମାନେ ବି ବନାବେ, ଲେକିନ୍ ଆଏଜ୍ ନି ବନାବେ, ଯେବେ ମୁଇଁ ଛାନି କରି ଭିଡ଼ିଓରେ ଦେଖାମି, ତାର୍ ପରେ ଯାଇକରି ନିକା ଦେଖିବେ ଆରୁ ତାପରେ ବନାବେ ବଲ ତ। ତ ଇନ ତାପରେ ମୁଇଁ ଯେନ୍ ପେଷ୍ଟ ବନେଇଥିନି, ସେଟାକେ ମୁଇଁ ପହଲା ଛାନିଦେମି, କାରଣ ଭାତ୍ ମାନେ ଥିବା ତାଲି, ଆର୍ ମୁଇଁ ତ ସେ ବରି ବନାବାର୍ ଯେନ୍ ମସିନ୍ ଅଛେ କେ ମସିନ୍ରେ ବନାମି। ତ ହେଥିର୍ ଲାଗି କିନି ଇଟାକେ ପହେଲା ମୁଇଁ ଛାନିଦେମି ସେ ଯେନ୍ ଛନକାତି। ଇନ ଅଂଶିକା ତ ଆସିଥିଲା ନା, ତାହାକେ ମୁଇଁ ଗାଧି ଯା ବୋଲିଥିନି ଯେ ହଏ ଗାଧି ଯିମି, ହଏ ଗାଧି ଯିମି କରୁଛେ, ନାଇଁ ଗାଧି କରି। ଆମର୍ ଦିନେ କିନି ଆମେ କାଣା କରୁ ଜାନିଛ? ସକାଲୁ ଉଠମୁ ଆର୍ ଗାଧି ଉଡ଼ି ଦେଇଥିମୁ ନା। ଇଟା ଅଗଷ୍ଟ 15, ଜାନୁଆରୀ 26 କି ସରସ୍ୱତୀ ପୂଜା, ଗଣେଶ ପୂଜା କିଛି ହେବା ବେଲେ ସକାଲୁ ପଲେଇ ଯାଇଥିମୁ ରେ ଆରୁ 4 ବଜାରୁ ଉଠିକରି ଫୁଲ୍ ତୁଲି। କିଏ କିଏ ହେନ୍ତା କରିଛ କାଁ କହ? ଆମେ ତ ହେନ୍ତା କରୁ। ଲେକିନ୍ ଆମର୍ ଛୁଆମାନେ କାଣା କରସନ୍ ଜାନିଛ? ନଡ଼ିଆ ଗୋଟେ, ଧୂପକାଠି ଗୋଟେ ଜରିତି ଭରସନ୍, ଗଣେଶ ପୂଜା, ସରସ୍ୱତୀ ପୂଜା ସାରି ଦେଇକରି ପଲେଇ ଆସନ୍। ଆମେ ଯେ କେଡ଼େ ବଡ଼ ବଡ଼ ଲମ୍ବା ଲମ୍ବା ମାଲ୍, ସେ ଭିତରୁ କାହାର ମାଲ୍ ସେ ଭଗବାନକେ ଉଲା ହେବା। ମୋର୍ ଭିତରେ ହେନ୍ତା ଦେବା, ଇଥର ମୋର୍ ମାଲ୍ ହେଲେ ଭଗବାନକେ ଉଲା ହେତା ପୁରା ଏନ୍ତା। ତ ଆର୍ ଗଣେଶ ଆରୁ ଇ ଯେନ୍ ଅଗଷ୍ଟ 15, ଜାନୁଆରୀ 26 ଦିନ କିନି ଚକୋଲେଟ୍ ଗୁଟେ ଗୁଟେ ଆର୍ ବିସ୍କୁଟ୍ ଗୁଟେ ଗୁଟେ ଦେବେ ଯେ କିନି କେତେ ଉତ୍ସାହରେ 4 ବଜାନୁ ଫୁଲ୍ ତୁଲମୁ ଆର୍ ନେମୁ ସେନକେ ଯାଇ ଜରି ଜରିତି ଭରି ଭରିକିନା। ଏବର୍ ଛୁଆମାନେ କାହିଁ ଆର୍ ହେତ୍କି କରୁଛନ୍? କିଏ ହେତ୍କି କରୁଛେ, କିଏ ନାଇଁ କରବାର୍ ନା। ତ ଏନ ତାପରେ କିନି ମୁଇଁ ନୁନ୍, ତାପରେ ଜିରା ଟିକେ ଦେମି ଆରୁ ସୁଢ଼ା ଟିକେ ଦେମି। ପହେଲା ତ ପେଷ୍ଟ ଦେଖିପାରୁଥିବେ, ପୁରା ସ୍ମୁଥ୍ ବନିଛେ, ଛାନିଦେଲି କିନି ହେଥିର୍ ଲାଗି। ଆର୍ ଚାଉଲ୍ ଗୁଣ୍ଡ ରଖିଛେଁ, ତ ଚାଉଲ୍ ଗୁଣ୍ଡ କିନି ଏଥି ମିକ୍ସ କର୍ମି, ମାନେ ଖୁବ୍ ପାଣିଆ ହେଇଯାଇଛେ କିନି, ତ ହେଥିର୍ ଲାଗି ଚାଉଲ୍ ଗୁଣ୍ଡକେ ମିକ୍ସ କର୍ମି। ମିକ୍ସ କରି କରି କିନି ପୁରା ଡଠୁଆ ବନାମି ବୋଲ ତ, ଯେତେ କିନି ବନାଲେ ବଡ଼ିଟା ଭଲ୍ ବନବା, ସେତେ ଡଠୁଆ ବନାମି। ଆର୍ ତାପରେ କିନି ବାହାରେ ବନାମା, ଘରେ ନାଇଁ ବନାହୁ। ତ ଏଇଟା ଭଲସେ ମିକ୍ସ କରିଦେନି ମୁଇଁ ସବୁକେ। ଚାଉଲ୍ ଗୁଣ୍ଡ ଅଳ୍ପ ଅଳ୍ପ ଦେଇକରି ପୁରା ଡଠୁଆ ହେଇଗଲା ବେଲେ ବି ହେଲେ ଭଲ୍ ବନବାକେ କହ। ତ ହେଥିର୍ ଲାଗି କିନି ଅଳ୍ପ ଅଳ୍ପ ଚାଉଲ୍ ଗୁଣ୍ଡ ଦେନି ଆର୍ ଅଳ୍ପ ଅଳ୍ପ କରିକିନା ମୁଇଁ ମିକ୍ସ କରିତେଲ୍ ଗନି, ମିକ୍ସ କରିତେଲ୍ ଗନି। ଲାଷ୍ଟରେ କିନି ଆପଣମାନଙ୍କୁ ବି ଦେଖାସି କେନ୍ତା ବନିଛେ ଯେ। ତ ଇନ ଦେଖିପାରୁଥିବେ, ପୁରା ହଦ ହଦା ପୁରା ନଠୁଆ ହେଇଯାଇଛେ ଏଇଟା, ଆରୁ ଯେନ୍ତାକି ଆମେ ଫୁଲ୍ ବଡ଼ି ବନାସୁଁ ହେନ୍ତା। ଆର୍ ସେମିକେ କିନି ସିଝେଇ ଦେଇଥିନି ଆନିକର୍ ଚୁଇଲରେ। କେତେ ଗ୍ୟାସ୍ ସାରବ, ଗ୍ୟାସ୍ ଟିକେ ବଚତ ହଉ, ଆରୁ କେତେ ଗ୍ୟାସ୍ ଭରାମି, ହେନ୍ତା ବି ତ ଆମର୍ ଗାଁ ଯାଇକରି ଆସ୍ଲା ପରେ ଯାଇକରି ଗ୍ୟାସ୍ ଭରାମି ବୋଲଛେ। ଆରୁ ଦେବ୍ ବି ଆସ୍ଲେ କିନି ବହୁତ ଦିନ ନାଇଁ ରହେ, ମୁଇଁ ଯାଇକରି ପଲେଇ ଆସ୍ମି ବୋଲିକରି କହୁଛନ୍, ସେଟା ବି ଘରର୍ ବିହା ଏ ବୋଲିକରି। ତ ଅଂଶିକା ସିଆଡ଼େ ଗାଧି ପକେଇଥିଲା ନା, ଆର୍ ମୁଇଁ କାଣା କରିଛେଁ ଦେଖୁଛନ୍ କିନି, ପାତଲ୍ ଘଣ୍ଟା ଦୁଇଟାକେ ବି ଫେର୍ ସେ ଗରମ ପାଏନ୍ରେ ଦେଇ ଦଉଛେଁ, ତାର୍ ଚୁପା ହିଟି ଯିବା ବୋଲିକରି ବଲ ତ, ଚୁପା ଥିଲେ ଥୋଡ଼ି ଭଲ୍ ଲାଗୁଛେ କେଁ କହ? ତ ହେଥିର୍ ଲାଗି। ତ ଆମର୍ ବାବୁ କାଁ ବୋଲଛନ୍, ଦେଖ ମା, ପାତଲ୍ ଘଣ୍ଟାକେ ବି ସିଝଉଛନ୍ ମଝିଆ ମା ବୋଲିକରି। ତ ନେଇ ସିଝାବାର୍, ବସ୍ ଖାଲି ହେଟା ଗରମ ପାଏନ୍ରେ ଜୁବଲି ଦଉଥିନି ଧୁଇ ହେବା ବୋଲିକରି ବେନି। ତ ବସ୍ ସେଟା ଥିଲା କଥା। ତାପରେ କିନି କଢ଼େଇକେ ଖଲଖଲେଇ ଦେମା ଆର୍ ରାନ୍ଧବା ଷ୍ଟାର୍ଟ କର୍ମା। ଜୁଏ ତ ଯେନ୍ କୁହୁଲିସି ଯେ କାଣା କହେବ, ଦେଖୁଛ କିନି, କଢ଼େଇ ବସେଇଦେଲା ମାତ୍ରକେ କୁହୁଲୁଛେ, ଆରମ୍ଭ ହେଇଯାଉଛେ। ତ ସେମି କିନି ନର୍ମାଲି ଆମେ ଯେନ୍ତା ରାନ୍ଧସୁଁ ହେନ୍ତା ରାନ୍ଧସୁଁ, ଲେକିନ୍ ଇଥି କିନି ଧନିଆ ପତର୍ ଆର୍ ଧନିଆ ବଟା ଦେଲେ ଯାଇକରି ସେମି ତୁନ୍ ଭଲ୍ ଲାଗ୍ସି, ନାଇଁ ହେଲେ କିନି ଭଲ୍ ନାଇଁ ଲାଗେ। ଯାହା ଯେନ୍ତା କରିବି ରାନ୍ଧ, ଏଥି କିନି ଧନିଆ ବଟା ଆରୁ ଧନିଆ ଯେନ୍ ପତର୍ ନାଇଁ ଦେଲେ କିନି ସେମିର ସ୍ୱାଦ୍ ହିଁ ନାଇଁ ଆସେ। ତମେ ଯେନ୍ତା ରାନ୍ଧୁଛ ରାନ୍ଧ। ତ ଅଂଶିକା ଗାଧି କରି ଆସ୍ଲା, ଡ୍ରେସ୍ ଚେଞ୍ଜ କରି ପକାଲା, ଆରୁ ତାପରେ କିନି ଆମେ ମାଝି ରାନ୍ଧମୁ। ଆରୁ ସେମି କିନି ଯେତେ ସିଝିଥିବା ଲୁଦୁଲୁଦା ହେଇକରି କିନି ହେତେ ବେଶୀ ସ୍ୱାଦ୍ ଲାଗ୍ସି। ଦେଖବ ଯେ କିନି ସେମି ଟିକେ ଯଦି ନେଇ ସିଝିଥିବା ନିକେ ତାକେ ବେଶୀ ଭଲ୍ ନାଇଁ ଲାଗେ, ଆର୍ ଯଦି ସେମି ସିଝିଥିବା ନିକେ ବେଶୀ ଭଲ୍ ଲାଗ୍ସି। ଇନ କିନି ବାବୁ ତାକର୍ ଅଇଁଠାଟେ ଟିକେ ଅଂଶିକା ଖୁଏଇଦେଲେ ଯେ କିନି ପୁରା ଅକ୍ ଅକ୍ କରିକିରି କିନି ଚୁଆଁସାଲ୍କେ ନର୍ଦିଲା ମୁହୁଁ ଧୁଇବାର୍ ଲାଗି, ମାନେ ଟୁଣ୍ ଧୁଇବାର୍ ଲାଗି। କାହାର୍ ସେ ଉଗ୍ଲାଲାଟା କେତେବେଲେ ବି ନାଇଁ ଖାଏ, ଆର୍ କାହାର୍ ଅଇଁଠାଟା ବି ନାଇଁ ଖାଏ, ଜାନିଛ। ହେ କୁକୁରା ଚିଅଁ ଗୋଟେ କେଁ ହଉଛେ, ମୋର୍ ପଛେ ପଛେ ଖାଲି କିନ୍ଦରୁଛେ, ମୋର୍ ତରା ତରା ହଉଛେ, ମୁଇଁ ବୁଝି ନାଇଁ ପାରବାର୍। ହେଟା ଗୁଟେ ଚିଅଁ ବଚିଛେ ନା ବୋଲେ ତ ଛଅ ପଟ ଚିଅଁ ମିଲିଥିଲା ଅଙ୍ଗନବାଡ଼ି ସେଣ୍ଟର୍ ନୁ ଅଂଶିକାକେ, ତ ହେଟା ଗୁଟେ ବଚିଛେ। ତ ଇନ ତାପରେ ଆମେ କିନି ମୁଇଁ ମସଲା ଦେଇଦେନି, ମସଲା ଦେଇକରି ହଲ୍ଦି ପାଉଡ଼ର ଦେଇଦେନି। ଜୁଏ ବି ତ ଟିକେ କୁହୁଲୁଛେ, କୁହୁଲା କୁହୁଲା ବାସିଲେ ଫେର୍ ଗୁଏଲ୍ ଖାଇବାଟାରେ ବୁଆ କହନି ନା। ତ ଜୁଏ ଟିକେ ଧରେ ଦେସି ଭଲ୍ କରି, ଆର୍ ଇନ ପାତଲଘଣ୍ଟା ଟିକେ କାଟି ଦେସି। ପାତଲଘଣ୍ଟା ଚାର୍ ଚାର୍ ଫାଲ୍ କରମି ନା, ସିଝିଯିବା ହେନ୍ତା ବି ନି କେଁ। ମସଲାକେ ଭଲ୍ କରି କଷମି, ସ୍ୱାଦ୍ ଲାଗ୍ବା, ନାହେଲେ ମସଲା କଞ୍ଚା କଞ୍ଚା ଥିଲେ ସ୍ୱାଦ୍ ନାଇଁ ଲାଗେ। ଯେତେ ମସଲା କଷବ କିନି ହେତେ ଭଲ୍ କଲର୍ ଆଏସି, ହେତେ ସ୍ୱାଦ୍ ଲାଗ୍ସି। ତୁନ୍ ଦେଖବ, କେବେ ଟ୍ରାଏ କରବ, ଯେନ୍ ମାନେ ନେଇକେଁ କେବେ ଟ୍ରାଏ ନାଇଁ କରବାର୍ ହେଲେ ବଲ ତ। ତାପରେ କିନି ପାତଲଘଣ୍ଟାକେ କିନି ପୁରା ଚିଟକି ଦେନି, ହାତେ ନା ଚିଟକି ଦେନି ନା, ଆର୍ କେତେ କାଟ୍ସି ବେନି। ଚାରିଟା ପାତଲଘଣ୍ଟା କିନି ଗୁଟେ କାଟିଦେନି ଆର୍ ତିନିଟାକେ ଏନ୍ତା ଚିଟକି ଦେନି। ଆର୍ ତାପରେ କିନି ଇଟା ନୁନ୍ ଦେଇକରି ଢାକି ଦେମି, ମାନେ ଭାଜି ଦେମି ବେଲକେ କିନି ପୁରା ବିଲିଯିବା। ପୁରା ବିଲି ଗଲା ପରେ କିନି ଇନ ଦେମି ମୁଇଁ ସେମି। ତ ଇନ ପୁରା ବିଲି ଯାଇଥିଲା ନା, ସେମି ଦେଇଦେଲି। ଆର୍ ଇନ ପାଏନ୍ ଦେବାର ଆବଶ୍ୟକ ନାଇଁ ପଡ଼େ, କାରଣ ମୋରଟା ଭଲସେ କରି ସିଝି ଯାଇଛେ ସେମି ଚୁପା। ଆର୍ ଫ୍ରେଶଟା କିନି ଏବେ ଗଛରୁ ତୁଲା ହେଇଛେ ବେଲକେ କିନି ବହୁତ ଜଲ୍ଦି ସିଝିଗଲା, ବହୁତ ପୁରା ଲଦଲଦା ହେଇକରି ସିଝି ଯାଇଛେ। ଆର୍ ଯେନ୍ତା ବି ମିକ୍ସ କରିଦେନି, ପୁରା ଢେଣା ମୁଡ଼ା ହେଇକରି ପୁରା ସବୁ ଘାଣ୍ଟି ହେଇଗଲା ଜାନିଛ। ହେନ୍ତା ଘାଣ୍ଟି ହେଲେ ଯାଇକରି ସ୍ୱାଦ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ତ ଧନିଆ ପତର୍ ଆମର୍ ତ ବାରି ଅଛି, ଲେକିନ୍ ସେ ଧନିଆ ପତର୍ ହେତେ ବାସ୍ନା କେ ହେଲା ନାଇଁ ଦିଏ, ଯେନ୍ଟା କି ଡୁଲି ମନ୍ତି ହେଇଥିସି କିନି ସେ ଧନିଆ ପତର୍ କିନି ବାଟେ ଚାଲି ଯାଉଥିବା ପୁରା ଘମଘମି ଯାଉଥିସି। ଲେକିନ୍ ଆମେ ଯେନ୍ ଘରେ ବୁନିଛୁ ନାଇଁ କେଁ, ହେଟା ହେତେ ନାଇଁ ବାସ୍ନା ଦେବାର୍। କେନ୍ଥିର୍ ବାସ୍ନା ନାଇଁ ଦେବାର୍ ଯେ ମୁଇଁ ବୁଝି ନାଇଁ ପାରବାର୍। ବାକି କିଛି ଯଦି ଆପଣମାନେ ଜାନିଛନ୍ ବୋଇଲେ ମୋର୍ ସାଙ୍ଗେ ସେୟାର କରବେ ଜରୁର ସେ। ଆର୍ ଇ ଭିଡ଼ିଓକେ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଜାଦିର ଜଶ୍ନ ଆପଣମାନେ କେନ୍ତା କେନ୍ତା ମନାଲେ କହେବେ ଜରୁର ସେ। ଆମର୍ ତ ସବୁଦିନ ଯେନ୍ତା ଥିସି, ଆମର୍ ଆଜି ବି ହେନ୍ତା ଏ। ତ ଇନ ତାପରେ ଧନିଆ ପତର୍ ଦେଇଦେନି। ଧନିଆ ପତର୍ ଦେଇ ସାରିଲା ପରେ, ଏତେ ସାରା ଧନିଆ ପତର୍ ଦେଲା ପରେ ବି କିନି ହେତେ ଭଲ୍ ବାସ୍ନା ନାଇଁ ଆସବାର୍। ତ ଘମ୍ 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 ଟାଇପ୍ର ବାସ୍ନା ନାଇଁ ଆସବାର୍, ଯେନ୍ ଠିକ୍ ବାସୁଛି, ବାକି ହେନ୍ତା ବାସ୍ନା ନାଇଁ ଦେବାର୍ ଯେନ୍ତା କି ବାସବାର୍ କଥା ଦେଶୀ ଧନିଆ କିନି, ହେଥିର୍ ଲାଗି ଫେର୍ ଘରେ ବୁନଲାଟା ନି କେଁ। ତ ବରି ବନାବାର୍ ଲାଗି କିନି ମୁଇଁ ଯେନ୍ ପ୍ରେସର୍ କୁକର୍ କାଣା କହେସନ୍ ଏଇଟା, ଇଟଲି ଛାଞ୍ଚ, ଇଟଲି ଛାଞ୍ଚକେ କିନି ମୁଇଁ ଧୁଇ କରି ଆନଲି, ଭଲସେ କରି ପାଏନ୍ ଟିକେ ଦେଇଛେଁ ଆର୍ ମଡ଼େଇ ଦେଇଛେଁ ଗରମ୍ ହେବାର୍ ଲାଗି। ତାପରେ କିନି ଇନ ମୁଇଁ କାଣା କରୁଛେଁ, ଯେନ୍ ଇଟଲି ଛାଞ୍ଚର ଯେନ୍ ଇଟା ନାଇଁ ଅଛେ କେଁ, ବେଲେ ଇଥି ବନାମି କିନି ବରି, ତ ସିଝାମି, ନାଇଁ ସିଝାବାର୍ ହେ ସାଙ୍ଗେ ଥୋଡ଼ି ଦେମି କେ, ଚାଉଲ୍ ଗୁଣ୍ଡ ଦେଇଛେଁ, ସିଝଲେ ତ ଫେର୍। ତ ହେନ୍ତା ତ ଯଦି ବନାବ ବେଲେ କିନି ହିଟେ ନାଇଁ, ଭିତରେ ଜରି ଦେବ ବେଲେ ତରଲି ଯିବାର୍ ଚାନ୍ସ ଅଛେ, ଗରମ୍ ଥି ଜରି ନାଇଁ ବି ଦେବାର୍ କଥା ନି କେଁ। ତ ମୁଇଁ କାଣା କନି, କପଡ଼ା ଗୁଟେ ଥିଲା ଆମର୍ ତି, ମାନେ ଭଲ୍ କପଡ଼ା ଆକ୍ଚୁଆଲି ବ୍ଲାଉଜ୍ କନା, ତ ସେଟାକେ କିନି ଯେନ୍ କଟ୍ କରି କରିକିନା ଯେନ୍ ଇଟଲି ଛାଞ୍ଚର ନେଇକେଁ ସେ ଯେନ୍ ଗିନାତି କଟ୍ କରି କରିକିନା ମୁଇଁ କାଟି କାଟି କରି ସେଟାକେ ଗଣ୍ଠେଇ ଦେମି। ଯେନୁ କାଣା ହେବା, ଇ ଇଟଲି ଛାଞ୍ଚ ତି କିନି ଯେନ୍ଟା ବନାମି ସେଟାକେ ନେଇକରି ସେନ ମୁଇଁ ଫାଇନ୍ ମାନେ ଶୁଖେଇ ପାରମି ବଲ ତ। ଆର୍ ପତର୍ରେ ବନାତି, ଲେକିନ୍ କଦଲୀ ପତର୍ ହେ ନେଇ କି ଫଲସା ପତର୍ ହେ ନେଇ, ପତର୍ ବାଗି ବଡ଼୍ ବଡ଼୍ ପତର୍ ବାଗିଟା କିଛି ବି ନାଇଁ ନା, ହେଥିର୍ଲାଗି ମୁଇଁ କପଡ଼ା ହିଁ ଲାଷ୍ଟ ଅପସନ୍ ମୋର୍ ପାଖେ ବେନି। ଆର୍ ହେଥିର୍ଲାଗି ଏନ୍ତା କରୁଛେଁ, ନାହେଲେ କଦଲୀ ପତର୍ କି ଫଲସା ପତର୍ ଥିତା ବେଲେ କିନି, କିଛି ବି ପତର୍ ଥିତା ବେଲେ ନିକେ, ଯେନ୍ଟା କି ପିଠାପନା ବନେଇ ହେସି, କୁରେ ପତର୍ ଥିତା ବେଲେ ନିକେ ମୁଇଁ ସେ ପତର୍ରେ ବନାତି। ତ ଗୁଟେ ଏନ୍ତା କରି ବାନ୍ଧି ଦେନି, ସବୁକେ ଏନ୍ତା କରି ଏଖା ବାନ୍ଧିଦେମି ଗୁଟେ ଗୁଟେ କରି ବଲ ତ। ମୁଇଁ କିନି ଛାଞ୍ଚ ଗୁଟେ ଘିନିଛେଁ, ବାକି ଆଏଜ୍ ପତେ ସେ ଛାଞ୍ଚକେ ମୁଇଁ ୟୁଜ୍ ନାଇଁ କରବାର୍, କେବେ ବି ବରି ନାଇଁ ବନା ହେ ଜାନିଛ। ମୁଇଁ କିନି ଇନ ଲୁଡ଼କୁ ବନେଇଛେଁ, ଭୁଜିଆ ବନେଇଛେଁ, ବାକି ସବୁ ବନେଇଛେଁ, ଲେକିନ୍ ବରି କେବେ ବି ନାଇଁ ବନାବାର୍ ତାଲି। ମତେ କିନି ପିଚ୍ ପିଚ୍ ଲାଗ୍ସି, ଲେକିନ୍ ଫାର୍ଷ୍ଟ ଟାଇମ୍ କିନି ମୁଇଁ ଭାତ୍ ବରି ଟ୍ରାଏ କନି, ବାକି ବହୁତ ଭଲ୍ ହେଲା। ଆରୁ ପୁଞ୍ଚକା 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 କରି ବନେଇଛେଁ ବଲ ତ, ପୁଞ୍ଚକା ବରି ଟାଇପ୍ର, ମାନେ ଫୁଲଲେ କିନି ଏଡ଼େ ବଡ଼୍ ବଡ଼୍ ହେବା ପୁରା, କଢ଼େଇ ତେଲ୍ ଦେଇକରି ଛାନଲେ ଯାଇକରି। ତ ଫାର୍ଷ୍ଟ ଟାଇମ୍ ବନଉଛେଁ ମୁଇଁ, କେନ୍ତା ବନବା ଯେ ଦେଖୁ। ଆର୍ ଯଦି ଭଲ୍ ବନବା ବେଲେ କିନି ଇଟା ଶୁଖାବା, ଶୁଖେଇ ସାରଲା ପରେ ଇ କରମି। ତ ପାଏନ୍ ପୁରା ଭର୍ତ୍ତି କରି ଦେଇ ଦେଇଥିନି, ଉପରେ ଗୁଟେ ଥି ବନାମି ନା ବୋଲିଥିନି, କେତେ ଥର କରି ଖେଲମି ବେନି, ଆର୍ ତିନ୍ ଥର କରି ବନେଇ ଦେସି ବେନି। ତ ତାପରେ କିନି ଇଟା ଟିକେ ଲମିଥିଲା, ତ ଆୟୁକେ କହେନି ଟିକେ ଧର୍ କାଟ୍ମୁ ବୋଇଲି, ଆର୍ ତାପରେ ଇଟାକେ ମୁଇଁ କାଟିଦେନି, ଆରୁ ତାପରେ ସେଟାକେ ମୁଇଁ ପାନି ବସେଇଦେନି।
ଏଇଟା ବସିଗଲା ପାନି। ତାପରେ ଆର୍ ଗୁଟେ ତି ହେନ୍ତା କରି ବନାମି, ମାନେ ସବୁତି ହେନ୍ତା କରି ଏଖା ବନାମି। ତିନିଟା ଛାଞ୍ଚ ଅଛେ, ତିନିଟା ଛାଞ୍ଚରେ ଏନ୍ତା ବନାମି। ଆର୍ ବନେଇ ସାରିଲା ପରେ ହେନ୍ତା ପାଏନ୍ରେ ସିଝାମି। ସିଝି ସାରିଲା ପରେ ଏଟାକେ ମୁଇଁ ଶୁଖାମି। ଭଲସେ କରି ସିଝିଯିବା, ଯେନ୍ତା କି ଇଟିଲି ନାଇଁ ସିଝସି, ହେନ୍ତା କରି ଭଲସେ ସିଝିଯିବା। ତ ଆପଣମାନେ ଏନ୍ତା ବନେଇଛନ୍ କେ କେବେ, ମୋର୍ ସାଙ୍ଗେ ସେୟାର କରିବେ। ଭାତ ବରିକେ କେବେ ଚାଉଲ ଗୁଣ୍ଡ ଦେଇକରି ଏନ୍ତା ବନେଇଛନ୍ ହେଲେ ମୋର୍ ସାଙ୍ଗେ ଜରୁର ସେ ସେୟାର କରିବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ବନଉଛେ, କେବେ ବନେଇ ନାଇଥିଲି, ଲେକିନ୍ ଆପଣମାନେ ଯଦି ବନେଇଛନ୍ ବେଲେ କମେଣ୍ଟ କରିବେ, ବେଲେ ମୁଇଁ ଜାନିପାରମି ଯେ ଭଲ୍ ବନିଛେ କି ନାଇଁ ବନିଛେ ନି କେଁ। ତ ବସ୍ ସେଟା ଥିଲା କଥା। ଏନ୍ତା କରି ସବୁକେ ମୁଇଁ ଏନ୍ତା ଟେଙ୍ଗରି ଟେଙ୍ଗରି ଦେନି, ତାର୍ ତାର୍ ଉପରେ ଗୁଟେ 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 କରି। ଆରୁ ଇଟାକେ ମୁଇଁ ସିଝବାର୍ ଲାଗି 15 ମିନିଟ୍ରୁ 20 ମିନିଟ୍ ତକ୍ ଛାଡ଼ିଦେମି। ତ ଭଲସେ କରି ସିଝିଯିବା ନି କେଁ, ହେଥିର୍ ଲାଗି ଇଟିଲି ଯେନ୍ତା ସିଝସି ଭଲସେ କରି, ତ ଇଟା ବି ହେନ୍ତା ଭଲସେ କରି ସିଝିଯିବା। ତ ସେତେ ଟାଇମ୍ ତକ୍ ୱେଟ୍ କର୍ମା। ତ କିନି ଇନ ଦେଖିପାରୁଥିବେ, ପୁରା ସିଝିଗଲା ନା। ସିଝିଗଲା ପରେ କିନି 15 ମିନିଟ୍ ପରେ ଦେଖିଲି, ତାପରେ ସିଝି ଯାଇଥିଲା। ତାପରେ ମୁଇଁ ସେଟାକେ କାଢ଼ଲି। ଆର୍ କାଢ଼ି କରିକିନି ଟିକେ ଥଣ୍ଡା ହେବାର୍ ତକ୍ ୱେଟ୍ କର୍ମା ବଲ ତ, କାରଣ ତଲ ବାଟର୍ କପଡ଼ାକେ ବି ତ ଖୁଲବାର୍ ଅଛି ନି କେଁ। କପଡ଼ାକେ ଖୁଲଲେ ତ ଫେର୍ ଶୁଖେଇ ପାର୍ମା, ତ ହେଥିର୍ ଲାଗି। ଆର୍ ବଚଲାଟା ଯେତେ ଟିକେ ବଚିଥିଲା, ସେଟାକେ ଫେର୍ ଗୁଟେ କପଡ଼ା ବାନ୍ଧି କରି ମୁଇଁ ସେଟା ଶୁଖେଇଦେଲି। ତ ଚାଲନ୍ ଫେର୍ ଖରାରେ ପକେଇଦେମା ଆରୁ ଜଲ୍ଦି ସେ ଶୁଖିଯିବା। ପୁରା ମୋଟା ମୋଟା କରି ବନେଇଛେ କିନି, ତ ଖରାରେ ବି ଶୁଖବା ବହୁତ ଟାଇମ୍ ଲାଗ୍ବା। ତ ମୁଇଁ ହିଟବା କି ନାଇଁ ହିଟବା ବୋଲି ମୁଇଁ ନାଇଁ ଜାନିଥାଇ, ତ ନାଇଁ ହିଟାଲି ମୁଇଁ। ଆରୁ ଦେଖୁଁ ଫେର୍ ଶୁଖ୍ଲା ପରେ ହିଟବା ନା, ଏନ୍ତା ବି ତାର୍ ବୁଆ ତ ହିଟବା, ଆର୍ ସେ କାଣା ନାଇଁ ହିଟବା ନି କେଁ। ତ ହେଥିର୍ ଲାଗି ମୁଇଁ ଉଲ୍ଟେ ଉଲ୍ଟେ କରି ଖାପି ଖାପି ଦେନି ଆର୍ ଉପର ଢକନ୍କେ ହିଟେ ହିଟେ ଦେଲି। ତ ବସ୍ ସେଟା ଥିଲା କଥା। ଆରୁ ଏଇଟା ଖରାରେ ପଡ଼ିଥିବା, ଯେତେ ଦିନ ଶୁଖବା ଶୁଖବା, ଆରୁ ଭାଜଲା ପରେ ତ ଜାନି ହେବା ସେ ଭାତ ବରିଟା ଆମର୍ ଭଲ୍ ବନିଛେ କି ଖରାପ ବନିଛେ କି କେନ୍ତା ଲାଗୁଛେ କେ କହ ହେଁ। ତ ଦେଖୁ ସେଦିନ ଆସୁ ଆରୁ ଭାଜଲା ଦିନ ତକ୍ ୱେଟ୍ କର, ତାପରେ ବନାବ।
ଫାର୍ଷ୍ଟ ଟାଇମ୍ ଯଦି ଭଲ୍ ବନବା ବେଲେ ଆର ଥର ଫେର୍ ବନାମା। ଟ୍ରାଏ କରବା ତି କାଣା ଅଛି, ହେନ୍ତା ବି ତ ଭାତକେ ଫିକି ଦେଇଥି ଏଖା। ଦୁଇ ଥର ଗଞ୍ଜ ଗଞ୍ଜ ଫିକୁଛେ ବୁଆ। ଖାଇସି ପିଇସି ଟିକେ ରେଷ୍ଟ କରସି, ତାରପରେ ଚୁନ୍ ଘସମା ଦୁଆରର କାଥି। ଆର ଭ୍ଲଗ୍ ଭିଡ଼ିଓରେ ଦେଖିବେ ଆରୁ।